ହଙ୍ଗାମା ଭିତରେ ଚାଲିପାରୁନି ସଂସଦ ଗୃହ କାର୍ଯ୍ୟ। ଆରମ୍ଭରୁ ହଟ୍ଟଗୋଳ। ଦିନ 2ଟା ପର୍ଯ୍ୟନ୍ତ ଉଭୟ ରାଜ୍ୟସଭା ଓ ଲୋକସଭା ମୁଲତବୀ। 17 ଦିନରେ ମାତ୍ର 16 ଘଣ୍ଟା ଚାଲିଛି ଲୋକସଭା, 28 ଘଣ୍ଟା ଚାଲିଛି ରାଜ୍ୟସଭା। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବାରୁ ବଢ଼ିଲା ବିଦେଶୀ ଋଣ ଭାର। ବଳକା ଋଣ ଫେରାଇବେ ଓଡ଼ିଶା ସରକାର। ବିଶ୍ୱ ବ୍ୟାଙ୍କ ପ୍ରକଳ୍ପ ଅନାବଶ୍ୟକ ଋଣ ହେବ ବାତିଲ। କମିଟମେଣ୍ଟ ଚାର୍ଜରୁ ବଞ୍ଚିବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଆହୁରି ଘନୀଭୂତ ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଓ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷା। ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 8 କିଲୋମିଟର କାଦୁଅ ରାସ୍ତାରେ ଖଟିଆରେ ବୁହା ହେଲା ଦାଦନ ଶ୍ରମିକଙ୍କ ମୃତଦେହ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ଆସିଲା ଅଭାବନୀୟ ଚିତ୍ର। ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଲେ। ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଗିରଫ। ଯାଜପୁରରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। କୋତପୁରରେ ରହୁଥିଲେ ନାବାଳିକା ଏବଂ ଅଭିଯୁକ୍ତ। ନିଖୋଜ ନେଇ ଏତଲା ଦେଇଥିଲେ ନାବାଳିକାଙ୍କ ପରିବାର। କଟକ ନିଆଳି ଅଞ୍ଚଳରେ ମାତିଛନ୍ତି ମନ୍ଦିର ଲୁଟେରା। ସିଦ୍ଧ ମହାବୀର ମନ୍ଦିର କୋଠା ଘର ତାଲା ଭାଙ୍ଗି ଲୁଟ୍। ଠାକୁରଙ୍କ ଅଳଙ୍କାର ସହ ଲୁଟି ନେଲେ 2 ଲକ୍ଷ ଟଙ୍କା। ଖବର ପାଇ ତଦନ୍ତ କରୁଛି ନିଆଳି ପୋଲିସ। ପୁରୀ ଗୋପ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜମିବାଡ଼ି ବିବାଦରୁ କାର ଜାଳିଦେଲେ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ଗାଡ଼ି ମାଲିକ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ଆଜି ବିଶ୍ୱ ହସ୍ତୀ ଦିବସ। ନନ୍ଦନକାନନ ଏବଂ ଢେଙ୍କାନାଳ କପିଳାସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟରେ ବଢୁଛି ହାତୀଙ୍କ ସଂଖ୍ୟା, ହେଲେ ରହିବା ପାଇଁ ନାହିଁ ପର୍ଯ୍ୟାପ୍ତ ଜାଗା। 11 ପ୍ରମୁଖ ହାତୀ କରିଡୋରକୁ ଦିଆଯାଉଛି ସୁରକ୍ଷା।